ତ୍ରିବାର ସତ୍ୟବଦ୍ଧ ହୋଇଗଲେ ଆଜ୍ଞା ବ୍ରାହ୍ମଣ ବିଷ୍ଣୁ ଶର୍ମା। ସୁକାନ୍ତି ବ୍ରାହ୍ମଣୀ ଆଜ୍ଞା କଳେ ବଳେ କୌଶଳେ ସ୍ୱାମୀଙ୍କୁ ଆଜ୍ଞା ତ୍ରିବାର ସତ୍ୟ କରାଇଦେଲେ। ହଁ।
ଆପଣ ବର୍ତ୍ତମାନ ସତ୍ୟ କରିଲେ।
ହଁ।
ଆପଣଙ୍କର କଣ କିଛି ମନେ ପଡୁନି?
ସୁକାନ୍ତି,
ଆପଣ ତ ସବୁଦିନ ସେଇ ଠାକୁରଙ୍କୁ ପୂଜା କରିବାକୁ ମନ୍ଦିରକୁ ଚାଲି ଯାଆନ୍ତି।
ଆରେ ତୁମେ କଣ ଜାଣ ନା, ନିତ୍ୟ ଦିନ ଏଇ ବ୍ରାହ୍ମଣଙ୍କର କର୍ମ ହେଲା ଭଗବାନଙ୍କର ପାଦ ସେବା କରିବା।
ହେଲେ ମୁଁ ଯେତେବେଳେ ଗାଁ ଦାଣ୍ଡରେ ଚାଲିଯାଏ, ଲୋକମାନେ ମତେ କେତେ ଟାହି ଟାପରା କରି ନିନ୍ଦା ଲାଞ୍ଛନା ଦିଅନ୍ତି।
ହଁ, ହେ ସୁକାନ୍ତି,
ସମସ୍ତେ କହନ୍ତି, ହେଇଲୋ ଦେଖ ଗୋଟିଏ ଅପତିକା ବ୍ରାହ୍ମଣୀ ଯାଉଛି।
ହଁ, ହେ ସୁକାନ୍ତି,
ମୁଁ ଗଲା ପରେ ମୋ ପଛରେ ଗୋବର ପାଣି ପକାନ୍ତି।
ଆରେ ତମକୁ ଯେତେବେଳେ ନିନ୍ଦା ଦିଅନ୍ତି, ତୁମ ନାମରେ ଯେତେବେଳେ ଟାହି ଟାପରା ସମସ୍ତେ କରନ୍ତି, ସେ ନିନ୍ଦା କଣ ମତେ ଲାଗେ ନା?
ହଁ, ଯଦି ତମକୁ ସେ ନିନ୍ଦା ଲାଗୁଥାନ୍ତା, ତମେ ଦୀର୍ଘ 12 ବର୍ଷ ହେଲା ଠାକୁରଙ୍କୁ ପୂଜା କରୁଛ, ହେଲେ ସେ ଠାକୁର ଆମକୁ ଦେଇଛନ୍ତି କଣ?
ହଁ ହଁ। ଏ ସୁକାନ୍ତି,
ତା ପ୍ରତିବଦଳରେ ଖାଲି ନିନ୍ଦା ଲାଞ୍ଛନା ଆଉ କଳଙ୍କ।
ବ୍ରାହ୍ମଣୀ ସୁକାନ୍ତି ଯେତେବେଳେ ସ୍ୱାମୀଙ୍କର ପାଦ ତଳେ ବସି କ୍ରନ୍ଦନ କରୁଛନ୍ତି, ବ୍ରାହ୍ମଣ ବିଷ୍ଣୁ ଶର୍ମା ଆଜି ନିରୁପାୟ ହୋଇଗଲେ। ମନରେ ବିଚାର କଲେ, ହେ ଠାକୁରେ, ଆପଣ ମତେ କଣ ପାଇଁ ମର ଜଗତରେ ମାନବ ଭାବରେ ଜନ୍ମ ଗ୍ରହଣ ଦେଲେ? ଆପଣ ଯେତେବେଳେ ନର ଭାବରେ ମର ଜଗତରେ ଜନ୍ମ ଦେଇଛନ୍ତି, ମୋର କର୍ତ୍ତବ୍ୟ ଇଏ ମର ଜଗତରେ ଅଭିନୟ କରିବା। ଏ ମର ଜଗତରେ ମୁଁ ଅଭିନୟ କରୁଛି ଏ ଠାକୁରେ, ଗୋଟିଏ ସ୍ତ୍ରୀର ସ୍ୱାମୀ ଭାବରେ। ହେ ହେ। ବ୍ରାହ୍ମଣ ବିଷ୍ଣୁ ଶର୍ମା ଅନ୍ତର ମଧ୍ୟରେ ଭଗବାନଙ୍କୁ ବିଚାର କଲେ, କହିଲେ, ହେ ପ୍ରଭୁ, କାହିଁକି କାହିଁକି ତୁମେ ଏତେ ଦୁଃଖ ଦେଲ? ଆପଣଙ୍କର ପୂଜା ଅର୍ଚ୍ଚନା ନିତ୍ୟ ଦିନ ତ ମୁଁ କରିଛି, କୌଣସି ଦିନ ତ ବ୍ୟାଘାତ ମୁଁ ଘଟାଇ ନାହିଁ, ହେଲେ କାହିଁକି ପ୍ରଭୁ, କାହିଁକି ପ୍ରଭୁ ଏତେ ଦୁଃଖ ଆମ ମନରେ ଦେଲେ? ବ୍ରାହ୍ମଣ ବିଷ୍ଣୁ ଶର୍ମା ଆଜି କ୍ରନ୍ଦନ କରି ଆଜି କହୁଛନ୍ତି, ହେ ପ୍ରଭୁ। ବ୍ରାହ୍ମଣୀ ସୁକାନ୍ତି ଆଜି ଆଜ୍ଞା ବ୍ରାହ୍ମଣଙ୍କୁ କହିଲେ, ସ୍ୱାମୀ, ଆପଣ ସତ୍ୟବୋଧ ଅଛନ୍ତି, ମୁଁ ଯାହା କହିବି ଆପଣ ମୋର କଥାକୁ ରକ୍ଷା କରିବେ।
କଣ? ମୁଁ ନିଶ୍ଚିନ୍ତ କଥା, ଯେହେତୁ ସତ୍ୟ କରିଛି, ତମେ ଯାହା କହିବ ତମ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଶୁଣନ୍ତୁ, ଏବେ ସଙ୍ଗେ ସଙ୍ଗେ ଆପଣ ଭଗବାନ ବିଷ୍ଣୁ ନାରାୟଣଙ୍କର ମୂର୍ତ୍ତିକୁ ନେଇ ଯମୁନା ସ୍ରୋତରେ ଭସାଇ ଦେବେ।
କୁହ।
ଦେବାଧିଦେବ ମହାଦେବଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବେ। ଦେବାଧିଦେବ ମହାଦେବ ହଉଛନ୍ତି ଅକର୍ମେ ଦାନୀ, ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଅକର୍ମେ ଦାତା ହେଲେ ଭଗବାନ। ମୁଁ ଭଗବାନ ଦେବାଧିଦେବ ମହାଦେବ, ମହାଦେବଙ୍କୁ ଆପଣ ଯେବେ ପୂଜା ଅର୍ଚ୍ଚନା କରିବେ, ନିଶ୍ଚିତ ଭାବରେ କୋଳ ଆମର ପୂର୍ଣ୍ଣ ହବା।
ହଁ ସ୍ୱାମୀ, ଆପଣ ସତ୍ୟ କରିଛନ୍ତି ମାନେ ନାରାୟଣଙ୍କର ପ୍ରତିମୂର୍ତ୍ତିକୁ ନେଇ ଯମୁନା ସ୍ରୋତରେ ଭସେଇ ଦିଅନ୍ତୁ।
ହଁ।
ତାପରେ ଦେବଦେବ ମହାଦେବଙ୍କୁ ପୂଜା କରିବେ, ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ଆମ ସଂସାର ପୁଣି ହସି ଉଠିବ।
ହେଲେ ସୁକାନ୍ତି, ତୁମେ ଏତେ ବଡ ସତ୍ୟ ରଖିବା ପାଇଁ କେମିତି ସାହସ କଲ?
ଆଜ୍ଞା, ହେଲେ ତମର ବୁଝିବା କଥା, ମୋ ସଂସାରଟା ଆଜି ଭାସି ଯାଉଛି।
ହଁ, ମନେ ରଖ ସୁକାନ୍ତି, ତୁମେ ଯଦି ସତ୍ୟ ବଦଳରେ ମୋର ପ୍ରଭୁଙ୍କ ନାମ ବ୍ୟତୀତ ମୋର କୋଟା ଶରୀର ମାଗିଥାନ୍ତ, ମୁଁ ଆନନ୍ଦର ସହିତ କୋଟା ମସ୍ତକ ତୁମ ପାଦ ତଳେ ଲୋଟି ଦେଇଥାନ୍ତି।
ଆଜ୍ଞା। ହେଲେ ସ୍ୱାମୀ,
ହେଲେ ତୁମେ ଆଜି ଯେତେବେଳେ ମୋ ପ୍ରଭୁଙ୍କ ଠାରୁ ମତେ ବିଚ୍ଛିନ୍ନ କରିବାକୁ ଚାହୁଁଛ, ମୁଁ ପାରିବିନି ରେ ସୁକାନ୍ତି।
ସ୍ୱାମୀ, ହେଲେ ତାହେଲେ ଆପଣ କଣ ଚାହୁଁଛନ୍ତି ଆପଣଙ୍କର ବଂଶଟା ଏଠି ବୁଡି ଯାଉ ବୋଲି?
ବୁଡି ଯାଉ, ବଂଶ ବୁଡିଗଲେ ମୋର ଦୁଃଖ ହବନି ସୁକାନ୍ତି, ହେଲେ ମୋର ଭଗବାନଙ୍କର ବ୍ୟତୀତ, ମୋ ଭଗବାନଙ୍କର ବିନା କଦାପି ମୁଁ ସଂସାରରେ ବଞ୍ଚି ପାରିବିନି।
ସ୍ୱାମୀ, ଠିକ ଅଛି ସ୍ୱାମୀ, ଆପଣ ସେଇ ଭଗବାନ ଭଗବାନ ହେଇଥାନ୍ତୁ, ମୁଁ ଆପଣଙ୍କ ପାଦ ତଳେ ଆଜି ଏଇଠି ମଥା
ସୁକାନ୍ତି ଯେତେବେଳେ ଆଜ୍ଞା କ୍ରନ୍ଦନ କରିଛନ୍ତି, ବ୍ରାହ୍ମଣ ବିଷ୍ଣୁ ଶର୍ମା ଆଜ୍ଞା ସହ୍ୟ କରିପାରିଲେ ନା। କହିଲେ, ହେ ଠାକୁରେ, ମୁଁ ଏବେ କେଉଁ ପଥକୁ ଗ୍ରହଣ କରିବି ଆଉ କୋଉ ପଥକୁ ମୁଁ ବର୍ଜନ କରିବି?
କହିଲେ ଗଲେ ନ ଚଳୁଛି ପାଦ, ନ ଗଲେ ପ୍ରମାଦ।
ଗଲେ ନ ଚଳୁଛି ପାଦ, ଗଲେ ନ ଚଳୁଛି ପାଦ, ନ ଗଲେ ପ୍ରମାଦ, ବିବେକ ଲାଳସା ମଧ୍ୟେ ଲାଗିଛି ବିବାଦ।
ଆରେ କହିଲେ ଗୋଟିଏ ପାର୍ଶ୍ୱରେ ମୋର ପ୍ରଭୁଙ୍କର ନାମ, ଆଉ ଗୋଟିଏ ପାର୍ଶ୍ୱରେ ବଂଶର ରକ୍ଷା କରିବା। ମୁଁ କାହାକୁ ଆପଣାର କରିବି, କାହାକୁ ବର୍ଜନ କରିବି ଠାକୁରେ? ବ୍ରାହ୍ମଣ ବିଷ୍ଣୁ ଶର୍ମା ଆଜି ନିରୁପାୟ ହୋଇଗଲେ। ଯେତେବେଳେ ମର ଜଗତରେ ମନୁଷ୍ୟ ଭାବରେ ମୁଁ ଜନ୍ମଗ୍ରହଣ କରିଛି, ମର ଜଗତରେ ମାନବଙ୍କର କର୍ତ୍ତବ୍ୟ ମୋର ଶ୍ରେୟସ୍କର ବା ଶ୍ରେଷ୍ଠ।
ସବୁଠାରୁ ଶ୍ରେଷ୍ଠ ହେଲା ଆମର ଗୃହସ୍ଥ ଧର୍ମ।
ତେଣୁକରି ଗୃହସ୍ଥ ଧର୍ମ ମାନେ ଗୃହ ମଧ୍ୟରେ ରହି ସଂସାର ଯେ କି ବଂଶ ବୃଦ୍ଧି କରିବା ମୋର ହେଲା କର୍ତ୍ତବ୍ୟ। ବ୍ରାହ୍ମଣ ବିଷ୍ଣୁ ଶର୍ମା ଚିନ୍ତା କଲେ, କହିଲେ ସୁକାନ୍ତି, ତୁମର କହିବା କଥା ଅନୁସାରେ ତୁମର ସତ୍ୟ ବଚନରେ ମୁଁ ମୋର ଆଜି ଭଗବାନ ବିଷ୍ଣୁକୁ ନେଇ ଯମୁନା ସ୍ରୋତରେ ଭସାଇ ଦେବି ସତ୍ୟ।
ଆଜ୍ଞା। ହଁ, ଆପଣ ଭସେଇଲା ପରେ ଧୂପ ଦୀପ ନୈବେଦ୍ୟ।
ହେଲେ ମନେ ରଖ, ତା ପରିବର୍ତ୍ତେ ଯଦି କୌଣସି ଅଘଟନ ଘଟିଯାଏ, ମତେ କୌଣସି ତୁମେ ଦୋଷାରୋପ ଦବନି।
ଆଜ୍ଞା। ହେଲେ ଘଟି ଯାଉ ସ୍ୱାମୀ, ଏ ସଂସାର ପଛକେ ବୁଡି ଯାଉ, ହେଲେ ମୋ ବଂଶ ରକ୍ଷା ହେଇଯାଉ।
ହଁ। ବ୍ରାହ୍ମଣ ବିଷ୍ଣୁ ଶର୍ମା ଭଗବାନଙ୍କର ପ୍ରତିମୂର୍ତ୍ତିକୁ ଯେତେବେଳେ ଆସନରେ ଉଠାଇଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଆଜି କମ୍ପିତ ହୋଇଗଲା। ଭଗବାନ ବିଷ୍ଣୁ ନାରାୟଣ ଆଗେ ଅନ୍ତର୍ଯାମୀ ଜାଣିପାରିଲେ। ଆରେ କମ୍ପି ଆରେ ଉଠିଲା ବୈକୁଣ୍ଠ ପୁର। ଆରେ ଝାପ ତିଲେ ବେଗେ ମାୟା ଧର। ଆରେ ମୁଁ ଥାଉ ମୋ ଭକ୍ତ ଆରେ କରେ ଅପମାନ। ମୁଁ ଯେ ନାସିବି ତାହାର ଶିର।
ଦୈବ ଦୈବ ଦୈବ,
ମୁଁ ଯେ ନାସିବି
ଶିର।
ଭକ୍ତ ବ୍ରାହ୍ମଣ ବିଷ୍ଣୁ ଶର୍ମା ଭଗବାନଙ୍କର ପ୍ରତିମୂର୍ତ୍ତିକୁ ଯେତେବେଳେ ଯମୁନା ସ୍ରୋତରେ ଭସାଇ ଦବା ଲାଗି ଯାଉଛନ୍ତି, ପହଞ୍ଚି ଯାଇଛନ୍ତି ଯେତେବେଳେ ଆଜ୍ଞା ଯମୁନା ତୀରରେ, ଯମୁନା ତୀରରେ ଯେତେବେଳେ ପହଞ୍ଚି ଗଲେ, ଭଗବାନଙ୍କର ପ୍ରତିମୂର୍ତ୍ତିକୁ ଜଳରେ ଆଜ୍ଞା ଭସାଉଛନ୍ତି। ଭସାଇ ଦେବା ସମୟରେ ଅଶ୍ରୁଧାର ଆଜି ବହି ଯାଉଛି ଆଜ୍ଞା ବ୍ରାହ୍ମଣଙ୍କର ନେତ୍ରରୁ। କହିଲେ, ହେ ପ୍ରଭୁ, ଆଉ ମୁଁ ତୁମର ଏ ସୁନ୍ଦର ଅନିନ୍ଦ୍ୟ ରୂପକୁ ଥରଟିଏ ହେଲେ ଦର୍ଶନ ମୁଁ ଆଜି ପାଇପାରିବି ନାହିଁ। ହେ ପ୍ରଭୁ, ସରିଗଲା ପ୍ରଭୁ ତୁମ୍ଭ ଦର୍ଶନ ସରିଗଲା ତୁମ୍ଭ ତୁଚ୍ଛ ଲାଗିଲା କୈବଲ୍ୟ ମାନ କୈବଲ୍ୟ ସରିଗଲା ପ୍ରଭୁ ବେଢ଼ା ଦର୍ଶନ ସରିଗଲା ବେଢ଼ା ତୁଚ୍ଛ ଲାଗିଲା ତୁଳସୀ ମାଳ ହେ ତୁଳସୀ। ଭଗବାନଙ୍କର ପ୍ରତିମୂର୍ତ୍ତି ଯେତେବେଳେ ଜଳରେ ଭାସମାନ ହଉଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କମ୍ପିତ ହୋଇଛି। ଦେବର୍ଷି ନାରଦ, ବ୍ରହ୍ମାଜାତି କଳିପ୍ରିୟ ନାରଦ ବିପଞ୍ଚି ବାଦନ କରି ଭଗବାନଙ୍କର ଦରବାର ଆସି ଉପସ୍ଥିତ ହୋଇଗଲେ।
ନାରାୟଣ ନାରାୟଣ ନାରାୟଣ।
କଣ ଦେବର୍ଷି,
ପ୍ରଭୁ,
ଏ ଅସମୟରେ ଆସିବାର ବୈକୁଣ୍ଠକୁ କାରଣ କଣ? ଦେବର୍ଷି, କି ସମ୍ବାଦ ଆଣିଛ କୁହ?
କି ସମ୍ବାଦ?
ହଁ, ଖୁସି?
ଖୁସି ସମ୍ବାଦ। ହଁ ଠାକୁରେ, ଆପଣ ଟିକେ ପଛ କଥା ମନେ ପକେଇଲେ।
କୋଉ ଖୁସି କଥା? ହଁ, କଣ କହିଲେ?
ଦିନେ ମୁଁ ବୈକୁଣ୍ଠ ଯାଇଥିଲି ଆପଣଙ୍କୁ ଦର୍ଶନ କରିବାକୁ।
ହଁ
ଆପଣ କହିଲେ, ନାରଦ, ତମଠାରୁ ଶ୍ରେଷ୍ଠ ଭକ୍ତ ମୋର ମର୍ତ୍ତ୍ୟପୁରରେ ଅଛି।
ହଁ,
ଆପଣ ଯାହାକୁ ଶ୍ରେଷ୍ଠ ଭକ୍ତ ବୋଲି କହିଲେ, ସେଇ ବିଷ୍ଣୁ ଶର୍ମା ଆପଣଙ୍କର ପ୍ରତିମୂର୍ତ୍ତିକୁ ନେଇ ଯମୁନା ସ୍ରୋତରେ ଅତଳା ତଳ ପଙ୍କରେ ନିକ୍ଷେପ କରିଛି।
ବ୍ରାହ୍ମଣ ବିଷ୍ଣୁ ଶର୍ମା। ହଁ, ମୁଁ ଜାଣିଛି ଦେବର୍ଷି,
ଏଥର ବଡ ଭକ୍ତ ସିଏ ନା ମୁଁ?
ତଥାପି ତୁମେ ମୋର ବଡ ଭକ୍ତ ହୋଇପାରିବନି ଦେବର୍ଷି।
ମୁଁ ଦେଖୁଛି ଠାକୁର, ତମେ ମାଡ଼ ଖିଆ ଠାକୁର, ତମେ ଭଲ ଲାଗୁନୁହ।
ତମେ କଣ ଜାଣିନ?
ଏମିତି ଦିନେ ଭୁଲ କରିବାରୁ ଶିବଂଶ ବ୍ରାହ୍ମଣ ଗୋଇଠା ମାରିକି ତମ ପଞ୍ଜରା ଭାଙ୍ଗିଦେଲା।
ହଁ ହଁ, ହେଲେ ଦେବର୍ଷି ତୁମେ କଣ ଜାଣ ନା? କହିଲେ ଗାଳି ମୁଁ ସହଇ ଗର୍ବ ନ ସହଇ ନିମିଷେ କରଇ ଚୁନା, ଯାହାର ଗୌରବ ରଖି ନ ପାରଇ ଭାଙ୍ଗଇ ତାର ଗାରି ମାର। କହିଲେ ଶୁଣ ଦେବର୍ଷି, ମୁଁ କାହାର ଗର୍ବକୁ ଭଲ ପାଏ ନା, ଅଭିମାନ ଭଲ ପାଏ, ହେଲେ ଗର୍ବକୁ କଦାପି ମୁଁ ସହ୍ୟ କରିପାରେ ନା।
ଆଉ ଏମିତି ଦିନେ ଭୁଲ କଲେ ବୋଲି ବଡ ଦାଣ୍ଡରେ ଯୋଉ ସାଲିଆ,
ଆରେ ସାଲବେଗ ଆଉ ସାରିଆ ଭକ୍ତ ସାରିଆ, ହଁ
ସାଲ ନୁହଁ, ଆଉ ହଁ ହଁ, ତା ସ୍ୱାମୀ ଚାଲି ଚୋଟରେ ବାଡେଇଥିଲା।
ହଁ, ଆରେ ସିଏ ବି ଭଗବାନଙ୍କୁ ଆନନ୍ଦ ଲାଗିଥିଲା।
ଲାଜ ଲାଗୁନି ତମକୁ? ଆଉ ମୁଁ କଣଟା କହିଦେଲି, ଆପଣ ତ ନିଆଁ ହେଇଗଲେ।
ହେଲେ ତୁମ ମନରେ ପରା ଗର୍ବ ଅହମ୍ଭାବ ପରିପୂର୍ଣ୍ଣ ଅଛି ଦେବର୍ଷି। ତୁମେ ଏ ଗର୍ବକୁ ଯେତେବେଳେ ବହିଷ୍କାର କରିଦବ, ସେଟା ସମୟରେ ତୁମେ ଭଗବାନଙ୍କର ନିକଟତମ ହବ।
ଠିକ ଅଛି, ସିଏ ତମକୁ ନର୍ଦ୍ଦମାରେ ଫୋପାଡୁ, ଯମୁନାରେ ଫୋପାଡୁ, ତମ ଉପରେ ଟେମ୍ପୁ ଚଢେଇ ଦଉ, ମୋର ଗୋଳ ଗଲି।
ହଁ, ଦେବର୍ଷି ନାରଦ ପୁନର୍ବାର ଆଜ୍ଞା ବୈକୁଣ୍ଠପୁରରୁ ଆଜ୍ଞା ବିଦାୟ ନେଇ ଚାଲିଗଲେ।
ମୁଁ ଯାଉଛି ପ୍ରଭୁ, ବାଇ।
ଭଗବାନ ନାରାୟଣ ମନ ମଧ୍ୟରେ ବିଚାର କରିଲେ, ମୁଁ ବ୍ରାହ୍ମଣଙ୍କର ପାଇଁ କେଉଁ କାର୍ଯ୍ୟ ଆଜ୍ଞା ଉପଯୁକ୍ତ ଦେବି, କଣ କରିବି? ବ୍ରହ୍ମାଜାତି ଦେବର୍ଷି ନାରଦ ଆଜ୍ଞା ଯିବା ସମୟରେ ଭଗବାନ ନାରାୟଣ ବାଗ୍ବାଦିନୀ ମା ସରସ୍ୱତୀଙ୍କୁ ଆଦେଶ ଦେଲେ। କହିଲେ ବାଗ୍ବାଦିନୀ,
ପ୍ରଭୁ
ତୁମେ ମୋର ଆଦେଶକୁ ପାଳନ କର।
କୁହନ୍ତୁ
ସରସ୍ୱତୀ ଶୁଣ, ମର୍ତ୍ତ୍ୟ ଭୁବନକୁ ତୁମେ ଆଗମନ କର। ବ୍ରାହ୍ମଣ ବିଷ୍ଣୁ ଶର୍ମା ମୋର ଶ୍ରେଷ୍ଠ ଭକ୍ତ, ମତେ ପୂଜା ଅର୍ଚ୍ଚନା କରୁଥିଲେ। ପୁତ୍ର ସନ୍ତାନ ପାଇବା ଲାଳସାରେ ଅପମାନ ଦେଇ ଦେବାଧିଦେବ ମହାଦେବଙ୍କୁ ସେ ପୂଜା ଅର୍ଚ୍ଚନା କରୁଛି।
ପ୍ରଭୁ,
ତୁମେ ବ୍ରାହ୍ମଣର କଣ୍ଠ ଲଲାଟରେ ବସିବ।
ମୋର କାର୍ଯ୍ୟ
ଯେତେବେଳେ ବ୍ରାହ୍ମଣ କନ୍ୟା ପୁତ୍ର ବର ମାଗିବା ସମୟ,
ହଁ ହଁ,
ତୁମେ ସେହି ସମୟରେ କନ୍ୟା ବର ମାଗିଦବ।
ଯଥା ଆଜ୍ଞା ପ୍ରଭୁ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ବାଗ୍ବାଦିନୀ ମା ସରସ୍ୱତୀ ଭଗବାନ ବିଷ୍ଣୁଙ୍କ ଠାରୁ ଆଦେଶକୁ ପାଇ ରହିଗଲେ ଯାଇ ବ୍ରାହ୍ମଣର କଣ୍ଠ ଲଲାଟରେ। ହଁ, ବ୍ରାହ୍ମଣ ବିଷ୍ଣୁ ଶର୍ମା ଏଣେ ଆଜ୍ଞା ଭଗବାନ ଦେବାଧିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଖଣ୍ଡ ପଶୁ ଦଣ୍ଡ ମଣ୍ଡିତ ତ୍ରିଶୂଳ ତାଣ୍ଡବକାରୀ ହେ ସଦା ଶିବ, ତାଣ୍ଡବକାରୀ ହେ ସଦା ଶିବ,
ତାଣ୍ଡବକାରୀ ସଦାଶିବ, ତାଣ୍ଡବକାରୀ ସଦାଶିବ,
ଖଣ୍ଡ ମଧୁର୍ଗତି ହେ ପାର୍ବତୀ ପତି ବ୍ରହ୍ମାଣ୍ଡ
ବ୍ରହ୍ମାଣ୍ଡ ବିଖ୍ୟାତ ନାମ ତବ, ବ୍ରହ୍ମାଣ୍ଡ ବିଖ୍ୟାତ ନାମ ତବ, ବ୍ରହ୍ମାଣ୍ଡ ବିଖ୍ୟାତ ନାମ ତବ, ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ ବିଖ୍ୟାତ ଶିରେ ମନ୍ଦାକିନୀ ନନ୍ଦୀ ସଙ୍ଗେ ଘେନି ରଙ୍ଗେ ବିଜେ କର ସମସାନ, ରଙ୍ଗେ ବିଜେ କର ସମସାନ। ହେ ଚନ୍ଦ୍ର ମୌଳି ରଖମ ବିନତି ଦୁଃଖୀ ଦୁଃଖ
ଦୁଃଖୀ ଦୁଃଖ କର ବିମୋଚନ, ଦୁଃଖୀ ଦୁଃଖ କର ବିମୋଚନ, ଦୁଃଖୀ ଦୁଃଖ କର ବିମୋଚନ, ଦୁଃଖୀ।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ। ଜଟା କଟା ହଂସ ଭ୍ରମ ଭ୍ରମ ନୀଲ ପନ୍ନି ଝରି
ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି।
ବିରାଜମାନ ମୂର୍ଧନି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଧଗ ଧଗ ଭଗଜ୍ୱଳା ଲଲାଟ ପଟ ପାବକେ
କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ ମମ। ଓମ୍ ନମ ଶିବାୟ, ଓମ୍ ନମ ରୁଦ୍ରାୟ, ଓମ୍ ନମ ଶିବାୟ, ଓମ୍ ନମ ରୁଦ୍ରାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ମହାରୁଦ୍ରାୟ।
ଓମ୍ ନମ ଶିବାୟ, ଓମ୍ ନମ ରୁଦ୍ରାୟ, ଓମ୍ ନମ ଶିବାୟ, ଓମ୍ ନମ ରୁଦ୍ରାୟ।
ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ।